ମାଟି ତଳେ ପାଣି ପାଇପ୍ ବିଛାଇବା ପାଇଁ ରାସ୍ତା କଡ଼କୁ ଖୋଳି ପକାଇଛନ୍ତି ଠିକାଦାର। ମାସ ମାସ ଧରି ରାସ୍ତା ଖୋଳା ହୋଇ ପଡ଼ିଥିବା ବେଳେ ଏଯାଏଁ ପାଇପ୍ ବିଛା କାମ ଆରମ୍ଭ ହୋଇନାହିଁ। ଫଳରେ ବାଲେଶ୍ୱର ଜିଲ୍ଲା ସହରର 23 ନମ୍ବର ୱାର୍ଡର ବହୁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ସହରର 23 ନମ୍ବର ୱାର୍ଡର ଦୃଶ୍ୟ। ମାତ୍ର 20ରୁ 15 କଡ଼ି ଚଉଡ଼ା ରାସ୍ତା କଡ଼କୁ ଖୋଳି ପକାଇଛି ଠିକାଦାର। ଅମୃତ ଯୋଜନାରେ ମାଟି ତଳେ ପାଇପ୍ ବିଛାଇ ପାଣି ଯୋଗାଇବା ପାଇଁ ଏଭଳି କରାଯାଇଛି। ଠିକାଦାର ରାସ୍ତା ଖୋଳି ମାସ ମାସ ଧରି କାମ କରୁନଥିବାରୁ ବର୍ଷା ଦିନେ ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ଷା ଯୋଗୁଁ ରାସ୍ତାରେ ପାଣି ଭର୍ତ୍ତି ହୋଇଗଲେ ଖାଲ ଢିପ ଜଣାପଡୁନାହିଁ। ଫଳରେ ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି।
ନୂଆ ନୂଆ ରାସ୍ତା ବନା ହେଇଛି, ସେ ରାସ୍ତା ଭାଙ୍ଗିକି ତାକୁ ଇଏ ହେଇଛି। ଆଉ ଯଦି ବି ଭାଙ୍ଗିଲେ ଠିକ୍ ଅଛି, ପାଇପ୍ ପଡ଼ୁ, କିନ୍ତୁ ପାଇପ୍ଟାକୁ ସାଙ୍ଗେ ସାଙ୍ଗେ ସେମାନେ ଯଦି ଜଏଣ୍ଟ କରିଦିଅନ୍ତେ ତାହେଲେ ବି ପ୍ରୋବ୍ଲେମ୍ ହୁଅନ୍ତାନି।
ହଁ, ଏଇ ଯେ ପାଣି ପାଇପ୍ ନା କ'ଣ ପଡ଼ୁଛି ଏଠି କରୁଛନ୍ତି, ସେ ଖାଲି ଖୋଳିକି ପକେଇ ଦେଉଛନ୍ତି। ୱାର୍ଡ଼ ସାରା ସେମିତି କାମ ହେଉଛି, କାମ କମ୍ପ୍ଲିଟ୍ ହେଉନି। ଆଉ ଲୋକଙ୍କର ଗମନାଗମନର ଅସୁବିଧା ହେଉଛି, କିଏ ରୋଗୀ ନେଇଯିବ, କିଏ କ'ଣ କରିବ, ଏଗୁଡ଼ା ହେଉଛି ପିଲା ଛୁଆଙ୍କର ଅଛି, ବହୁତ ବାଧା ଘଟିବ ପିଲାଙ୍କ ପାଇଁ, ଆଉ ଅବ୍ୟବସ୍ଥା ଭିତରେ ଚାଲିଛି। ହଁ।
ବାଲେଶ୍ୱରବାସୀଙ୍କ ଜଳକଷ୍ଟ ଦୂର କରିବା ପାଇଁ ପ୍ରଶାସନ ଅମୃତ ଯୋଜନା କରିଛି। ଲୋକ ମଧ୍ୟ ଏହି ଯୋଜନାକୁ ସମର୍ଥନ କରୁଛନ୍ତି। ହେଲେ ଠିକାଦାରଙ୍କ ମନମୁଖୀ କାମକୁ ନିନ୍ଦା କରିଛନ୍ତି।
କାରଣ କିଛି ନାହିଁ, ଆମେ ତ ପକେଇ ଦେଇଛୁ ପାଇପ୍ ଲାଇନ୍ ଅଲରେଡ଼ି ଖୋଳିକିରି ପକେଇ ଦେଇଛୁ। ଆଉ ତା ଦେହରେ ଯେଉଁ ଆମର ହମ୍ପସ କରିକି ରଖିଛୁ, ସେଇଟା ଦବିବା ପାଇଁ। ବର୍ଷା ଖାଇଗଲା ପରେ ସେ ମାଟିଟା ଟିକେ କମ୍ପେକ୍ସନ୍, ନହେଲେ ଏବେ ଯଦି କଂକ୍ରିଟ୍ କରିଦେବୁ ସେ କଂକ୍ରିଟ୍ଟା ଫାଟିଯିବ। ସେଥିଲାଗି ଏଥର କିଛି ଦିନ ପରେ ହୁଏ, 10-15 ଦିନ ପରେ ସେଟା ଟିକେ କମ୍ପେକ୍ସନ୍ ହେଇଗଲା ପରେ ତାପରେ।
ଆକ୍ସିଡେଣ୍ଟ ମ୍ୟାମ୍, ସେଇଟା ତ ଆମର ମାନେ କାମ ହେଲା ପରେ ହିଁ ଆମର ଫେରୋଲ କନେକ୍ସନ ହେଲା ପରେ କଂକ୍ରିଟଟା ହେବ। ତ ବର୍ଷା ଦିନ ମ୍ୟାମ୍ ଏଇଟା ମାନେ ଲୋକମାନଙ୍କ ଭଲ ପାଇଁ ହେଉଛି। ତ ଆମେ ଆଉ ଚାହୁଁଛୁ କି ଲୋକଙ୍କୁ ମାନେ ସଫର କରିବା ପାଇଁ ଚାହୁଁନୁ, ତ ସେଇଟା ଆମେ ଯେତିକି କରିବା କଥା କରୁଛୁ।
ମାଟି ତାଡ଼ି ସେଥିରେ ଲୋକମାନଙ୍କ ପାନୀୟ ଜଳ ପାଇଁ ପାଇପ୍ ଲାଇନ୍ ବିଛାଯାଉଥିବା ବେଳେ ତାହାକୁ ଭଲ ଭାବରେ ମରାମତି କରାଯାଉନଥିବାରୁ ରାସ୍ତାଘାଟର ଦୁର୍ଦ୍ଦଶା ବଢିଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଘଟୁଛି ନାହିଁ ନଥିବା ଦୁର୍ଘଟଣା। କେବେ ନିସ୍ତାର ପାଇବେ ଅଞ୍ଚଳବାସୀ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।